ନାମ ପରିବର୍ତ୍ତନ କରି ଫସିଲେ ମସ୍କ। ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଲେ ଟ୍ୱିଟର ସିଇଓ। ମହଙ୍ଗା ପଡ଼ିଲା ବାରମ୍ବାର ନାମ ପରିବର୍ତ୍ତନ। ବାରମ୍ବାର ସୋସିଆଲ ମିଡିଆରେ ନିଜ ନାମ ପରିବର୍ତ୍ତନ କରିବାରେ ଲାଗିଛନ୍ତି ଟ୍ୱିଟର ସିଇଓ ଏଲନ୍ ମସ୍କ। ବର୍ତ୍ତମାନ ସେ ପୁଣି ଥରେ ନିଜ ନାଁ ବଦଳାଇଛନ୍ତି, ଯାହାର ନାଁ ହେଉଛି ମିଷ୍ଟର ଟ୍ୱିଟର। ବର୍ତ୍ତମାନ ଲାଗୁଛି ଏହି ନାଁ ତାଙ୍କର ବେଶ ପସନ୍ଦ। ଖୋଦ୍ ଟ୍ୱିଟର ମୁଖ୍ୟ ନିଜ ନାଁ ବଦଳାଇ ମିଷ୍ଟର ଟ୍ୱିଟର ରଖିଛନ୍ତି। ଲାଗୁଛି ଏହି ନାଁ ପରିବର୍ତ୍ତନ କରିବା ପରେ ସେ ନିଜ ନାମ ପୁନର୍ବାର ବଦଳାଇ ପାରିବେ ନାହିଁ, କାହିଁକି ନା କମ୍ପାନୀ ଏହାକୁ ଅନୁମତି ଦେଉନାହିଁ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୋଦ୍ ମସ୍କ ଏ ଘୋଷଣା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ନୂଆ ନାଁ ସହ ସେ ଅଟକି ଯାଇଛନ୍ତି। କମ୍ପାନୀ ପୁଣି ଥରେ ନାମ ପରିବର୍ତ୍ତନ କରିବାକୁ ଅନୁମତି ଦେଉନାହିଁ। ଏ ସମ୍ପର୍କରେ ମସ୍କ ନିଜେ ସୂଚନା ଦେଇଛନ୍ତି। ଖବର ଅନୁସାରେ ନୂଆ ନାଁ ସମ୍ପର୍କରେ ନିଜେ କୌଣସି ଚିନ୍ତା କରିନଥିଲେ ମସ୍କ। ବିଜନେସ୍ ଇନସାଇଡର ରିପୋର୍ଟ ଅନୁଯାୟୀ ମସ୍କ ଉପରେ ଯେତେବେଳେ ମାମଲା ଚାଲିଥିଲା, ସେହି ସମୟରେ ଓକିଲ ଜଣକ ତାଙ୍କୁ ଏ ନାଁରେ ଡାକିଥିଲେ। କିନ୍ତୁ ପରେ ଓକିଲ ଜଣକ ଏହା ସ୍ଲିପ୍ ହୋଇଯାଇଛି ବୋଲି ଏଲନ୍ ମସ୍କକୁ କହିଥିଲେ। କିନ୍ତୁ ଏହା ଉପରେ ଭିନ୍ନ ମତ ଦେଇଥିଲେ ଟ୍ୱିଟର ସିଇଓ। Report, rising Odisha.